ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେକାର ଯେଉଁ ପ୍ରୋବ୍ଲେମଟା ଚାଲିଛି, ବହୁତ କ୍ରିଏଟର୍ ଏମିତି ଅଛନ୍ତି, ସେମାନଙ୍କର ଇନଷ୍ଟାଗ୍ରାମରେ ଭ୍ୟୁଜ୍ ଯାଉନି, ଭିଡ଼ିଓ ଭାଇରାଲ୍ ହେଉନି, ଆଉ ଫେସବୁକ୍ରେ ବି ଭ୍ୟୁଜ୍ ଯାଉନି, ୟୁଟ୍ୟୁବରେ ବି ଭ୍ୟୁଜ୍ ଯାଉନି। ସବୁରି ମୂଳରେ ଭ୍ୟୁଜ୍। ଭ୍ୟୁଜ୍ ଗଲେ ହିଁ ଲୋକମାନେ ଆପଣମାନଙ୍କ ଭିଡ଼ିଓକୁ ଦେଖିଲେ ହିଁ ଆଲଗୋରିଦମ୍ ମନିଟାଇଜ୍ କରିବ ବା ଇନଷ୍ଟାଗ୍ରାମ ମନିଟାଇଜ୍ ହେଇଯିବ, ଫେସବୁକ୍ ମନିଟାଇଜ୍ ହେଇଯିବ, ଆଉ ୟୁଟ୍ୟୁବ୍ ବି ମନିଟାଇଜ୍ ହେଇଯିବ। ସବୁରି ମୂଳରେ ଆମର ଭ୍ୟୁଜ୍ର ପ୍ରୋବ୍ଲେମଟା ରହୁଛି। ତ ସେଇଟା ଆମେ କ'ଣ କେମିତି କରିବା? ଏବେକାର ଯେଉଁ ଚାଲିଛି, ମାନେ ଜାଣିଥିବେ, ଫେସବୁକ୍ରେ 400 ଫଲୋଅର୍ସ ହେଲେ ବି ଯଦି ଆପଣମାନେ ରେଗୁଲାର ବେସିସ୍ ଭିଡ଼ିଓ ଛାଡ଼ୁଛନ୍ତି, ତାହେଲେ ଫେସବୁକ୍ ବହୁତ ଜଲ୍ଦି ମନିଟାଇଜ୍ ହେଇଯିବ। ମୋର ମଧ୍ୟ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଗୋଟିଏ ଟ୍ରିକ୍ କହିବି। ଆପଣମାନେ ପ୍ରତ୍ୟେକ ଦିନକୁ ଇନଷ୍ଟାଗ୍ରାମରେ ହେଉ ବା ୟୁଟ୍ୟୁବରେ ହେଉ ବା ଫେସବୁକ୍ରେ ହେଉ, ଆପଣମାନେ ପ୍ରତ୍ୟେକ ଦିନକୁ ପାଞ୍ଚଟା ଲେଖା ଭିଡ଼ିଓ ନହେଲେ ଚାରିଟା ଲେଖା ଭିଡ଼ିଓ ପ୍ରତ୍ୟେକ 2 ଘଣ୍ଟା 3 ଘଣ୍ଟାରେ ଗୋଟେ ଲେଖା ଅପଲୋଡ଼ କରନ୍ତୁ। ଏଇଟା ରେଗୁଲାର ବେସିସ୍ 20 ଦିନ ପର୍ଯ୍ୟନ୍ତ କରନ୍ତୁ, ନହେଲେ 25 ଦିନ ପର୍ଯ୍ୟନ୍ତ କରନ୍ତୁ। ପୁରା ରେଗୁଲାର, ଗୋଟେ ଦିନ ବି ବ୍ରେକ୍ କରିବେନି ଆପଣମାନେ। ଏତିକି ସମୟ ମୁଁ ଯେଉଁ କହିଲି, 20-25 ଦିନ, ଗୋଟେ ଦିନକୁ ପାଞ୍ଚଟା ନ ହଉ ଚାରିଟା ଲେଖା ଭିଡ଼ିଓ ଛାଡ଼ନ୍ତୁ। ତ ଦେଖିବେ, ନିଶ୍ଚିନ୍ତ ଭାବରେ ଫେସବୁକ୍ରେ ଧାର୍ଯ୍ୟ ଆପଣମାନଙ୍କର ମନିଟାଇଜ୍ ହେବ। ଆଉ ଇନଷ୍ଟାଗ୍ରାମରେ ଏତିକି ଦିନ ଭିତରେ ରେଗୁଲାର ଯେଉଁ ଗୋଟେ କାମ କରିବେ ଆପଣମାନେ, ଇନଷ୍ଟାଗ୍ରାମ ସହିତ ଫେସବୁକ୍କୁ ମର୍ଜ କରିଦେବେ। ମର୍ଜ କରିଦେଲା ପରେ କ'ଣ ନା ଆପଣମାନଙ୍କର ଯେଉଁ ଇନଷ୍ଟାଗ୍ରାମର ଭିଡ଼ିଓ ଅପଲୋଡ଼ କରିବେ, ସେଇଟା ଫେସବୁକ୍ରେ ମଧ୍ୟ ସେମ୍, ମାନେ ସେମ୍ ଟାଇମ୍ରେ ପୋଷ୍ଟ ହେବ। ତ ଏତିକି ଆପଣମାନେ କରିକି ଦେଖନ୍ତୁ। ୟୁଟ୍ୟୁବରେ ବି ରେଗୁଲାର ବେସିସ୍ ଏମିତି ଛାଡ଼ନ୍ତୁ 20-25 ଦିନ। ୟୁଟ୍ୟୁବରେ ଟିକେ ଅଧିକ ଟାଇମ୍ ଲାଗିବ। ତ ଏମିତି ଏଇ ଟ୍ରିକ୍କୁ ଫଲୋ କରନ୍ତୁ, ଆପଣମାନଙ୍କ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଭାଇରାଲ୍ ହେବ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ରହିଲି, ଭିଡ଼ିଓଟି ଯଦି ଭଲ ଲାଗିଥିବ ଚ୍ୟାନେଲକୁ।